ଦିଆଯାଉନି, ସମସ୍ତଙ୍କୁ ଏକକ ବ୍ୟବସ୍ଥା କରାଯାଉ। ତୃତୀୟ ମୁଖ୍ୟ ଦାବି ହେଲା ଆମ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପାଇଁ ଯଦି ମାସେ, 2 ମାସ, 4 ମାସ ଯେଉଁ ପ୍ରୋସେସ୍ ଲାଗିବ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ equal work for equal pay, equal pay for equal work ସେଇଟା କରାଯାଉ। ଏବଂ ଏବେ ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ ଆମର ଯେଉଁ ଭଉଣୀମାନଙ୍କ ପାଇଁ ଡିକ୍ଲେୟାର କଲେ ଯେଉଁ ପିରିୟଡ଼ିକାଲ ଲିଭ୍, ସେଇଟା ବି ଆଉଟସୋର୍ସିଂ ଭଉଣୀମାନେ ପାଉନାହାନ୍ତି, ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି। ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ। ଆମର ଏଇ ତିନୋଟି ମୁଖ୍ୟ ଦାବି ସାର୍ କହିଲେ। ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11ଟା ସମୟରେ ମେମୋରାଣ୍ଡମ୍ ଦିଆଯିବ। 17ରୁ 21 କଳା ବ୍ୟାଚ୍ ପରିଧାନ କରି କାମ କରିବେ ନିରବତାର ସହିତ ଏବଂ 24ରୁ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ।
ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଯେଉଁ ନୂତନ ସରକାରକୁ ସୂଚେଇ ଦେବାକୁ ଚାହେଁ, ଆମେ ତ ଦାବି ବିଷୟରେ ସରକାର ଅବଗତ ଅଛନ୍ତି ଯେ କେଉଁ ହଜାରେ ଲକ୍ଷ ହଜାର କୋଟି ଟଙ୍କା ଦାବିର ଆମ ନୁହେଁ। ତେଣୁ ସରକାର ଯେତିକି ପଇସା ଦେଉଛନ୍ତି, ଯଦି ପିଲାମାନଙ୍କୁ ସିଧାସଳଖ ପଇସା ଦିଅନ୍ତେ ତାହେଲେ କୌଣସି ସମସ୍ୟା ହୁଅନ୍ତା ନାହିଁ। ସରକାରୀ ବାବୁମାନେ କାମ କରିବୁ, ସରକାର କାମ କରିବୁ, ମାଧ୍ୟମ ପାଇ ପଇସା ପାଇବେ ଦଲାଲ, ଗୋଟେ ଦଲାଲ ବ୍ୟବସ୍ଥା, ଗୋଟେ ସରକାର ସ୍କାମ୍ ଚାଲିଛି। ତା ପ୍ରତିବାଦରେ ଆମେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ। ବହୁତ ବାର ଅଫିସ ଦପ୍ତରକୁ ଜଣାଇ ସାରିଲୁଣି। ଏବେ କିନ୍ତୁ ନିଷ୍ପତ୍ତି, ଏବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବହୁତ ବାର ତାଙ୍କ ସହିତ ଆମର ଆପୋଷ ଆଲୋଚନା, ଦେଖା ସାକ୍ଷାତ ଆଲୋଚନା ସରିଲାଣି। ଆମେ ନିର୍ଦ୍ଦିଷ୍ଟ କଣ୍ଟ ଦେଇଛୁ, ସମୟ ଦେଇଛୁ, ଆମକୁ ଆଲୋଚନା ଡାକି ଆମ ପ୍ରତିଭା ସମାଧାନ କରନ୍ତୁ ଯାହା ଅଛି ଦାବି। ଯଦି ନ କରିବେ, ଆମେ ଆସନ୍ତା 14 ତାରିଖ, ସରି, 24 ତାରିଖ ରାଜଧାନୀ ଗାନ୍ଧୀ ମାର୍ଗକୁ ଆସିବୁ ଆଉ ଯୁବଶକ୍ତିର ଶକ୍ତି ପ୍ରଦର୍ଶନ କରିବୁ।
କେତେ ହଜାର ଆଉଟସୋର୍ସିଂ କର୍ମଚାରୀ ଆସିକି ବିକ୍ଷୋଭ ଆରମ୍ଭ କଲେ?
ହଜାର ହଜାର ସଂଖ୍ୟାର। ଆପଣ ସାରା ବ୍ଲକ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ ଆପଣ ସବୁ ଅଫିସ ଦପ୍ତର ଦେଖନ୍ତୁ, ସେ ମେଡିକାଲ କୁହନ୍ତୁ, ସେ ଜଙ୍ଗଲ ବିଭାଗ କୁହନ୍ତୁ, ଯେଉଁ ଜଙ୍ଗଲ ଆଜି ଆପଣ ତ ଗ୍ରୀଷ୍ମ ଋତୁ ଆସିଲା, ଜଙ୍ଗଲ ହୋ ହୋ ହେଇ ଜଳୁଛି, ସେଠି ଆମର ଏଇ ଆଉଟସୋର୍ସିଂ ପିଲାମାନେ ଦିନ ତିଆରି କରୁଛନ୍ତି। ବାବୁମାନେ ଏସି ରୁମ୍ର ଭିଜୁଆଲ ଦେଖୁଛନ୍ତି, ମନ୍ତ୍ରୀମାନେ ଭିଜୁଆଲ ଦେଖୁଛନ୍ତି। ତ ଆଜିକାଲି ଯେଉଁ ବଡ଼ ପଣ୍ଡା ବାବୁମାନେ ରହିଛନ୍ତି, ସେମାନେ ଆମ ପଇସାରେ ତାଙ୍କ ଶଳା, ତାଙ୍କ ସ୍ତ୍ରୀ ଏଜେନ୍ସି ଖୋଲି ଦଲାଲି ଯେଉଁ ସ୍କାମ୍ ଚାଲିଛି ତାଙ୍କ ମାଧ୍ୟମରେ, ଏ କଥା ବନ୍ଦ କରନ୍ତୁ। ସିଧାସଳଖ ଆମେ ଓଡ଼ିଶାର ଏ ଯେଉଁ ସ୍ୱାଭିମାନ ଯୁବକ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଶାର ଯୁବକ କ'ଣ ଗୋଟେ ସରକାରୀ ଦପ୍ତରରେ ଦଲାଲ ସାଥରେ ଗୋଟେ ଶୋଷିତ ନିର୍ଯାତିତ ହେବ? ଗୋଟେ ସ୍କାମ୍ ଚାଲିବ ଓଡ଼ିଶା ସରକାର ଦପ୍ତର, ଓଡ଼ିଶା ସରକାର ପୁଞ୍ଜି ଲଗେଇବେ, ତାର ଯୁବଶକ୍ତି, ତା ପରିବାର ଭୋକ ଉପାସ ମରିବେ। ତେଣୁ ଏ ପ୍ରତିବାଦରେ ଆମେ ରାଜରାସ୍ତାକୁ ଆସୁଛୁ। ଲଢ଼େଇ ବହୁତ ଜୋରସେ ଲଢ଼େଇ ହେବ ଯଦି ସରକାର କର୍ଣ୍ଣପାତ ନ କରିବେ, ଟାଲଟୁଲ ଅବଲମ୍ବନ କରିବେ। ଧନ୍ୟବାଦ।